ଆଜି ଆଜ୍ଞା ମୋ ପିଲାକୁ ଯେଉଁ ଭଳିଆ ଦଣ୍ଡିତ ଦେଇଛନ୍ତି, ମୁଁ ବହୁତ ଅସନ୍ତୁଷ୍ଟ। ହଉ, ପ୍ରକୃତ ଭଗବାନ ଥିବେ ବୋଲେ ମୋ ନିଶ୍ୱାସ ତାଙ୍କଠି ପଡ଼ିବ।
ବହୁ ଚର୍ଚ୍ଚିତ ପରୀ ହତ୍ୟାକାରୀକୁ 20 ବର୍ଷ ଜେଲଦଣ୍ଡ ସହ 6000 ଟଙ୍କା ଜୋରିମାନା ଆଦେଶ ହୋଇଛି। ସବୁ ଦିଗରୁ ବିଚାରକୁ ନିଆଯାଇ ପରୀ ହତ୍ୟାକାରୀ ନାବାଳକ ସରୋଜ ସେଠୀଙ୍କୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟ ଏହି ଶୁଣାଣି କରିଛନ୍ତି। ଏହି ଚର୍ଚ୍ଚିତ ହତ୍ୟା ଘଟଣା 2020 ମସିହା ଜୁଲାଇ 14 ତାରିଖରେ ଘଟିଥିଲା। ନୟାଗଡ଼ ସଦର ଥାନା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଯଦୁପୁର ଗାଁରେ ପରୀକୁ ହତ୍ୟା କରାଯାଇଥିଲା। ଏସ୍ଆଇଟି ଧରିଥିବା ନାବାଳକକୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଏଥିପାଇଁ ରାଉରକେଲା ବାଳ ସୁଧାର ଗୃହରୁ ଅଭିଯୁକ୍ତକୁ ନୟାଗଡ଼ ଚିଲଡ୍ରେନ୍ କୋର୍ଟକୁ ଅଣାଯାଇଥିଲା। ଗତ ଜାନୁଆରୀ 30 ତାରିଖରେ ଶୁଣାଣି ଶେଷ ହେବା ପରେ ରାୟ ସଂରକ୍ଷିତ କରିଥିଲେ କୋର୍ଟ। ପରୀ ହତ୍ୟାକାଣ୍ଡ ଘଟଣାରେ ଗଠିତ ଏସ୍ଆଇଟି ଗତ 20 ଡିସେମ୍ବର 2020ରେ ଅଭିଯୁକ୍ତକୁ ଗିରଫ କରିଥିଲା। ରାଜ୍ୟ ସରକାର ନଭେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପରେ ବିରୋଧୀଙ୍କ ଦାବି ପରେ 28 ତାରିଖରେ ସରକାର ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହାର ତଦନ୍ତ କରି ସେହି ଗାଁର ସରୋଜ ସେଠୀଙ୍କୁ ଡିସେମ୍ବର 20 ତାରିଖରେ ଗିରଫ କରିଥିଲା। ସରୋଜକୁ ପଚରା ଉଚରା ପରେ ସେହି ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ସହ ଧରା ପଡ଼ିଯିବା ଭୟରେ ହତ୍ୟା କରିଥିବା ସ୍ୱୀକାର କରିଥିବା ବୋଥ୍ରା ଗଣମାଧ୍ୟମକୁ ସୂଚନା ଦେଇଥିଲେ। 2020 ମସିହା ଜୁଲାଇ 14 ତାରିଖରେ ଘର ଆଗରେ ଖେଳୁଥିବା ସମୟରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ଝିଅକୁ ନ ପାଇବା ପରେ ସଦର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଟିମ୍ ଗଠନ କରି ତଦନ୍ତ କରିବା ସହ ଡ୍ରଗ୍ ସ୍କ୍ୱାଡ୍ ଆଣି ଖୋଳତାଡ଼ କରିଥିଲା। ହେଲେ କିଛି ସୁଫଳ ମିଳିନଥିଲା। ପରେ ସେହି ମାସ 23 ତାରିଖ ଦିନ ତାଙ୍କ ଘର ବାରିପଟେ ଥିବା ପୋଖରୀ ନିକଟରୁ ବସ୍ତାରେ ବନ୍ଧା ଅବସ୍ଥାରେ ଝିଅର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। ପୂର୍ବ ଶତ୍ରୁତା କାରଣରୁ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଥିବା ନାବାଳିକାର ବାପା ଅଭିଯୋଗ କରିବା ସହ ଦୋଷୀଙ୍କୁ ଧରି କଠୋର ଦଣ୍ଡ ଦେବାକୁ ସେ ଦାବି କରିଥିଲେ। ହତ୍ୟାକାରୀକୁ ଧରିବା ଦାବିରେ ପରିବାର, ଗ୍ରାମବାସୀ ଏବଂ ବିଭିନ୍ନ ରାଜନୈତିକ ଦଳ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ହେଲେ ନ୍ୟାୟ ନ ମିଳିବାରୁ ନାବାଳିକାର ବାପା ଏବଂ ମା ଉଭୟ ଡିସେମ୍ବର 24, 2020 ତାରିଖରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ଏହାପରେ ରାଜ୍ୟ ସରକାର ନଭେମ୍ବର 25 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପରେ ବିରୋଧୀଙ୍କ ଦାବି ପରେ 28 ତାରିଖରେ ସରକାର ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଫେବୃଆରୀ 2021ରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସହ 85 ଜଣ ସାକ୍ଷୀଙ୍କ ବୟାନ ମଧ୍ୟରୁ 31 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରାଯାଇ ଏହି ସୂଚନା ମିଳିଥିବା ଜଣାପଡ଼ିଛି।
ରାଜନୀତି ଚାପରେ ଆଜ୍ଞା ତାକୁ ପ୍ରେସର ପକେଇକି ଏଭଳିଆ କରିଛନ୍ତି। ହଉ, ଭଗବାନ ଏକା ସାହା ଭରସା ମୋ ପିଲା ପାଇଁ। ମୋ ପିଲା ବଞ୍ଚିତ ଥାଉ। ଏଇଭଳିଆ କଷ୍ଟ ଦେଇଛନ୍ତି, ସେ ଠାକୁର ହିଁ ଜାଣେ। ମୁଁ କାହା ସାଙ୍ଗରେ ଲଢ଼ି ପାରିବିନି। ମୋର ଟଙ୍କା ପଇସା ନାହିଁ, ମୋର ଧନ ସମ୍ପତ୍ତି କିଛି ନାହିଁ, ମୋ ସ୍ୱାମୀ ନାହିଁ। ମୁଁ ସେଇ ବହୁତ କଷ୍ଟରେ ଚଳୁଛି। ମୋ ପିଲାକୁ ମିଛରେ ଯେଉଁମାନେ ଫସେଇଛନ୍ତି, ସେଇ ଭଗବାନ ଏକା ସାକ୍ଷୀ, ଆଉ କେହି ନାହିଁ ମୋର।
ନୟାଗଡ଼ରୁ ଅଶୋକ କୁମାର ସାଥୁଆଙ୍କ ରିପୋର୍ଟ, ବିଶେଷ ଖବର।